ବାତ୍ୟା ଗୁଲାବ ସମୟରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନର ଆଶଙ୍କା କରାଯାଇଥିଲା। ତେବେ ଏହି ଆଶଙ୍କା ଅନୁଯାୟୀ ଆଜି ଗଜପତି ଜିଲ୍ଲାରେ କିଛି ସ୍ଥାନରେ ଭୂସ୍ଖଳନ ହୋଇଥିବା ଦେଖାଦେଇଛି। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଗୁମା ବ୍ଲକରେ ଭୂସ୍ଖଳନରେ କିଛି ଅଂଶ ହୋଇଛି। ବିଶେଷ ସୂତ୍ର କରି ସବୁଠାରୁ ବଡ଼ ପାହାଡ଼ିଆ ଅଞ୍ଚଳ ଭାବେ ପରିଚିତ ନାମୁନାଗଡ଼ଠାରୁ ଅଜୟଗଡ଼ PMGSY ରାସ୍ତା ପାହାଡ଼ ଧସିଥିବା ଚିତ୍ରରେ ଦେଖାଦେଉଛି। ଉକ୍ତ ଅଞ୍ଚଳରେ ବର୍ତ୍ତମାନ ବର୍ଷା କମିଥିବା ଯୋଗୁଁ NDRF team ପହଞ୍ଚି ରାସ୍ତାକୁ ସଫା କରିବା ପାଇଁ ପ୍ରୟାସ ଜାରି ରଖିଥିବା ନେଇ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମଧ୍ୟାହ୍ନ ସମୟରେ 326 ଏ ଜାତୀୟ ରାଜପଥ ନାରାୟଣପୁରଠାରେ ପବନର ପ୍ରଭାବରେ ଅନ୍ୟପଟେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଓଡ୍ରାଫ୍ର ଏକ ଟିମ୍ ପହଞ୍ଚି ରାସ୍ତାକୁ ସଫା କରିବା ପାଇଁ ଚେଷ୍ଟା କରିଥିଲେ। ପାରଳାଖେମୁଣ୍ଡି ସହରର ସମସ୍ତ ଅଞ୍ଚଳ, ଗୋସାଣୀ ବ୍ଲକର ଲୋକଙ୍କ ଉପରେ ମଧ୍ୟ ଏନେଇ ନଜର ରଖାଯାଇଛି। ତେବେ କେହି ଯେମିତି ବାହାରକୁ ନ ବାହାରନ୍ତି, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଅନ୍ୟପଟେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ମୋହନା ବ୍ଲକରେ 10 ଜଣ ଗର୍ଭବତୀ ମହିଳା ମାଆମାନଙ୍କୁ ରେସ୍କ୍ୟୁ ହୋମ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ସୁରକ୍ଷା ଦାୟିତ୍ୱରେ ସେଠାରେ ଥିବା ଡାକ୍ତରଙ୍କୁ ଦିଆଯାଇଥିବା ଖବର ମିଳିଛି। ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ 6ଟି ଓଡ୍ରାଫ୍ ଟିମ୍ କଇଁପୁର, କାଶୀନଗର, ଖଜୁରୀପଦା, ଆର୍ ଉଦୟଗିରି, ମୋହନା ଏବଂ ପାରଳାଖେମୁଣ୍ଡି ସହରରେ ମହଜୁଦ ଥିବା ବେଳେ ଗୋସାଣୀ ଏବଂ ଗୁମା ବ୍ଲକରେ 2ଟି NDRF ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଏହା ସହିତ ସମସ୍ତ ବ୍ଲକଗୁଡ଼ିକରେ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ବି ଜାରି କରାଯିବା ସହିତ ପଞ୍ଚାୟତଗୁଡ଼ିକରେ ଅଧିକାରୀମାନେ ପ୍ରସ୍ତୁତ ହୋଇଥିବା ମଧ୍ୟ କୁହାଯାଇଛି। ଜିଲ୍ଲା ସ୍ତରରେ ଜରୁରୀକାଳୀନ ବିଭାଗ ଦ୍ୱାରା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବି ବର୍ତ୍ତମାନ କାର୍ଯ୍ୟରତ ରହିଛି। ତେବେ 2018 ମସିହାରେ ବାତ୍ୟା ତିତଲିର ଭୟ ଗଜପତିଙ୍କ ମନରୁ ଲିଭି ନାହିଁ ଏବଂ ଏହା ଭିତରେ ଆସିଛି ଗୁଲାବ। ପ୍ରକାଶ ଥାଉ କି ତିତଲି ଭୂସ୍ଖଳନରେ 48 ଜଣଙ୍କ ଜୀବନ ଚାଲିଯାଇଥିଲା। ତେବେ ଏହି ତମାମ ଘଟଣାବଳୀକୁ ଆଖି ଆଗରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ଭାବେ ପରିଚିତ ଗୁମା ବ୍ଲକ ଏବଂ ରାୟଗଡ଼ା ବ୍ଲକରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଗଜପତିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।